ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ବଉଳ ଅମାବାସ୍ୟାରେ ହେଉଥିବା ଗଇଁଠା ପିଠା କ୍ଷୀରିର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏହି ପିଠା କରିବା ପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଦେଖିନେବା। ଏଠି ମୁଁ ମୋଟା ଅରୁଆ ଚାଉଳ, ଯେଉଁ ପିଠା କରିବା ଚାଉଳ ନେଇଛି, ଏଇ କପ୍ରେ ମାପିକି ହାଫ୍ କପ୍ ନେଇଯାଇଛି। ତାକୁ 3-4 ଥର ଭଲ ଭାବରେ ଧୋଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ବତୁରେଇ ଦେଇଛି। ତାକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଏବେ ଦେଇଦେବା। ଆପଣ ଯେକୌଣସି ଗୋଟେ ଗିନା ସେଟ୍ କରିପାରିବେ ମେଜରିଂ ପାଇଁ। ତାପରେ ଏଥିରେ ଆମେ 1/4 କପ୍ ପାଣି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଏଠି ଦେଖନ୍ତୁ, ମୁଁ ବାଟି ନେଇଛି। ତାକୁ ଗୋଟେ ବାଉଲକୁ ଆମେ କାଢ଼ି ନେବା। ତାପରେ ଏଥିରୁ ଆମେ କ'ଣ କରିବା ନା, 2 ଚାମଚ କାଢ଼ିକି ଅଲଗା ରଖିନେବା। ଆମେ ଏଟାକୁ ପଛରେ ୟୁଜ୍ କରିବା। ଏବେ ତାକୁ ଆମେ ସାଇଡ଼୍ କରିକି ରଖିନେବା। ତାପରେ ଏଠି କଡ଼େଇ ମୁଁ ଗୋଟେ ବସାଇ ଦେଇଛି। ସେଥିରେ ଆମେ ଗୋଟେ ଛୋଟ ଚାମଚ ଘିଅ ଦେଇଦେବା। ଘିଅ ମେଲ୍ଟ ହେଇଗଲାଣି। ପ୍ରଥମେ ଆମେ କାଜୁକୁ ଭାଜି ନେବା। ଏଥିରେ କାଜୁ ଆମର ଟିକେ ହାଲକା ଭାଜି ହେଇଗଲା ପରେ ଏବେ ଏଥିରେ ଆମେ କିସମିସକୁ ଆଡ଼୍ କରିନେବା। ସବୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ଆମେ। ତାପରେ ଦେଖନ୍ତୁ, ମୁଁ ତାକୁ କାଢ଼ି ନେଉଛି ଏବେ। ଏବେ ଆମେ ତାକୁ ସାଇଡ଼୍ କରି ରଖିନେବା। ଆଉ ଏବେ ମୁଁ ହାଫ୍ କପ୍ ଏଥିରେ ପାଣି ଆଡ଼୍ କରୁଛି। ସେଥିରେ ଗୋଟେ ଚାମଚ ଚିନି ଦେଇଦେବା ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା, ଯାହାଫଳରେ କି ଗଇଁଠା ପିଠାଟା ଆମର ବହୁତ ଟେଷ୍ଟ ଭଲ ଆସିବ। ଏବେ ଆମେ ଫ୍ଲେମ୍କୁ ସ୍ଲୋ କରିନେବା ଆଉ ଯେଉଁ ପିଠଉ ରଖିଥିଲେ ତାକୁ ଏମିତି ଅଳ୍ପ ଅଳ୍ପ ଢାଳିବା ଆଉ ତାକୁ ଗୋଳେଇବା। ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଜନ୍ତନୀ ହେଇଯାଇଛି। ଆପଣ ଏହିପରି ଭାବରେ ଚେକ୍ କରିପାରିବେ। ହାତରେ ଏମିତି ନେଇକି ଦେଖିବେ, ଯଦି ହାତରେ ଆପଣଙ୍କର କିଛି ଲାଗୁନି, ତାହେଲେ ଆମର ଜନ୍ତନୀ ଏଠି ଭଲ ଭାବରେ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ତାକୁ ପ୍ଲେଟ୍କୁ କାଢ଼ି ନେବା। ହାଲକା ଗରମ ଥିବା ଅବସ୍ଥାରେ ଅଳ୍ପ ହାତରେ ପାଣି ଲଗେଇକି ଏମିତି ଆମେ ଜନ୍ତନୀକୁ ଚକଟି ନେଲେ ଜନ୍ତନୀ ଆମର ପୁରାପୁରି ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଏଠି ଆମର ହେଇଗଲାଣି। ଏବେ ଆମେ ସେଥିରୁ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ତାପରେ ତାକୁ ଏହିପରି ଭାବରେ ଆମେ ଗୋଲ କରି ଓଭାଲ ସେପ୍ ଦେଇଦେବା। ଏହିପରି ଭାବରେ ସବୁଗୁଡ଼ିକ ଆମେ ଏମିତି କରିନେବା। ଏଠି ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏହିପରି ଭାବରେ କରିନେଉଛି। ଆଉ ଏକୁ ଛୋଟ ଛୋଟ କଲେ ହିଁ ବହୁତ ଭଲ ଲାଗିବ ଟେଷ୍ଟ। ଏଠି ସବୁ ପିଠା ଗୁଡ଼ିକ ମୁଁ ଏମିତି କରିନେଇଛି। ଦେଖନ୍ତୁ, ଏବେ କଡ଼େଇରେ ଆମେ 1.5 କପ୍ କ୍ଷୀର ପ୍ରଥମେ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ହାଫ୍ କପ୍ ପାଣି ଆଡ଼୍ କରିଦେବା ଆଉ କ୍ଷୀରକୁ ପ୍ରଥମେ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତାପରେ ମୁଁ ଏଠି 2 ଚାମଚ ଅମୁଲ ନେଇଛି। କ୍ଷୀର ଟିକେ ଉଷୁମ ହେଲା ପରେ ଏଥିରୁ 2 ବଡ଼ ଚାମଚ ନେଇ ଅମୁଲକୁ ଭଲ ଭାବରେ ମିଶାଇ ନେବା। ତାପରେ ଏକୁ ମଧ୍ୟ ଆମେ କ୍ଷୀରରେ ଆଡ଼୍ କରିଦେବା। ଏହା ଦେବା ଦ୍ୱାରା କ୍ଷୀରର ଟେଷ୍ଟ ବହୁତ ଭଲ ଆସିବ।
ଦେଖନ୍ତୁ, ମିଶିଗଲାଣି। ଏବେ ଗୋଟେ ପିଞ୍ଚ ଲୁଣ ଦେଇଦେବା। ତାପରେ 1/4 କପ୍ ଚିନି ଆଡ଼୍ କରିଦେବା। ଚିନି ଦେବା ପରେ ଆମର ଏଥିରୁ ପାଣି ବାହାରିବ, ସେଥିପାଇଁ ଆମେ 1ରୁ 2 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟିଗଲାଣି ଆମର। ଏବେ ଆମେ ଏଥିରେ କ'ଣ କରିବା ନା 1/4 କପ୍ ନଡ଼ିଆକୁ ଆଡ଼୍ କରିଦେବା, ବା 2 ବଡ଼ ଚାମଚ ନଡ଼ିଆ ଆଡ଼୍ କରିଦେବା। ତାପରେ ଏଥିରେ କିଛି ଏମିତି ଛୋଟ ଛୋଟ ଖଣ୍ଡ କାଟିଥିବା ନଡ଼ିଆକୁ ମଧ୍ୟ ଦେଇଦେବା, ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ଭଲ ଭାବରେ ଆମେ ମିଶାଇଦେବା। ଏବେ ଗୋଟେ ତେଜପତ୍ର ମୁଁ ଦେଇଦେଉଛି ଏଠି। ତାପରେ ଯେଉଁ ଗଇଁଠା ପିଠାକୁ ଆମେ ରଖିଥିଲେ ତାକୁ ଏବେ ଆମେ ଦେଇଦେବା। ଆଉ ତାକୁ 10 ମିନିଟ୍ ପାଇଁ ଭଲ ଭାବରେ କ୍ଷୀରରେ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ଏଠି ଦେଖନ୍ତୁ, ଗୋଳେଇ ନେଇଛି ଭଲ ଭାବରେ। ଏଠି 10 ମିନିଟ୍ ମଧ୍ୟ ଆମର ହେଇଗଲାଣି। ଏବେ ଆମେ ଚେକ୍ କରିନେବା ଭଲ ଭାବରେ ଆମର ପିଠା ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏଠି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ କାଜୁ କିସମିସକୁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇଦେବା। ତାପରେ ଏବେ ଆମେ ଯେଉଁ ପିଠଉ ରଖିଥିଲେ 2 ବଡ଼ ଚାମଚ, ଏବେ ଏଥିରେ ମୁଁ 1 ଚାମଚ ଆଡ଼୍ କରିନେଉଛି। ଆଉ ଆଡ଼୍ କରିବା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଳେଇବା ଏହିପରି ଭାବରେ, ନହେଲେ ତଳେ ଲାଗିଯିବାର ବହୁତ ଚାନ୍ସ ଅଛି। ଏହା କରିବା ଦ୍ୱାରା ଆମର କ୍ଷୀରିଟା ବହୁତ ବହଳିଆ ହେବ ଆଉ ଭଲ ଟେଷ୍ଟ ମଧ୍ୟ ଆସିବ। 1ରୁ 2 ମିନିଟ୍ ଏମିତି ଗୋଳେଇ ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ନହେଲେ ବେଶୀ ବହଳିଆ ହେଇଯିବ ଆଉ ଟେଷ୍ଟ ଭଲ ଆସିବ ନାହିଁ। ତାପରେ ମୁଁ ଏଠି ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଶେଷରେ ଗୁଜୁରାତି ଗୁଣ୍ଡ ଦେଲେ ଭଲ ଫ୍ଲେଭର୍ ଆସିବ କ୍ଷୀରିର। ଆଉ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ଗଇଁଠା ପିଠାର କ୍ଷୀରି ପୁରାପୁରି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। Thank you for watching.